ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସ୍ୱରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱରୂପା ଲାଇଫଷ୍ଟାଇଲ୍ ଆଣ୍ଡ ଟିପ୍ସକୁ। ଆଜି ଗୋଟେ ନୂଆ ରେସିପି ବନେଇବା ଆଉ ଗାଁରୁ ନେଇକି ଆସିଛୁ ଆମେ ଏଇଟା। ଦେଖନ୍ତୁ, ଫଳକୋବି ବା ନୁଲୁକୁଲୁ, ଏଇଟା ଆପଣମାନଙ୍କ ସାଇଡ଼୍ରେ କ'ଣ କୁହନ୍ତି? ଦେଖନ୍ତୁ, ଏଇ ମାନେ ଏଠାରେ ହାଇଦ୍ରାବାଦ ଏଇଟା ମିଳେନି, ବହୁତ କମ୍ ମିଳେ, ମାନେ ମିଳେନି ବିଲକୁଲ। ଯେ ଆର ବର୍ଷ ଥରେ ଥରେ ଯେଉଁ ମିଳିଥିଲା, ସେଇଟା ବୋଧେ ଶୁଖିଲାଟା ମିଳିଥିଲା, ତ ଏମିତି ଫ୍ରେଶ୍ ମିଳେନି। ଆମେ ଗାଁକୁ ଯାଇଥିଲୁ, ଆପଣମାନେ ଜାଣିପାରୁଥିବେ। ଦେଖନ୍ତୁ, ମୋର ଆବାଜ ବି ପୁରା ବସିକି ଅଛି ଆଉ ଥଣ୍ଡା ସର୍ଦ୍ଦି ହେଇଯାଇଛି। ଆଉ କେତେ ସୁନ୍ଦର ଏଇଟା ତିନିଟା ବନେଇବା। ଆଉ ଟିକେ ଅଛି, ଆଉ ଥରେ କେବେ ଆଉ ଗୋଟେ ରେସିପି ବନେଇବି ଆପଣମାନଙ୍କ ସହିତ। ଆଜି ପୁରା ସିମ୍ପଲ୍ ରେସିପି ବନେଇକି ଦେଖେଇବି। ଏଇଟା ବହୁତ ଜଲ୍ଦି 5-10 ମିନିଟ୍ରେ ଆପଣମାନେ ବନେଇ ପାରିବେ। ତ ଚାଲନ୍ତୁ, କେମିତି ବନଉଛି ଫଳକୋବିର ରେସିପି ବା ନୁଲକୁଲର ଆପଣମାନଙ୍କ ସହିତ ସେୟାର କରିବି। ତ ପ୍ରଥମେ ଆମେ ତା'ର ସ୍କିନ୍ଟାକୁ ବାହାର କରିଦେବା। ଆଉ ଏଇଟା ବି ଶୀତ ଦିନେ ମିଳିଥାଏ। ଏବେ ବହୁତ ଥଣ୍ଡା ବି ପଡ଼ୁଛି, ମୋ ଦେହ ବି ଖରାପ ହେଇଗଲା। ମାନେ ଗାଁ ଗଲି 15-20 ଦିନ ଭିଡ଼ିଓ ବି ବନେଇ ପାରିଲିନି। ସେଇଠି ଜମା ନେଟ୍ ମାନେ ଆସୁନି ତ ଆସୁନି। ତାପରେ ସମସ୍ତେ ମିଶିକି ରହିଲେ ଆଉ ସମସ୍ତଙ୍କ ଘରକୁ ଗଲେ ଏମିତି ଭିଡ଼ିଓ ବନେଇବା ପାଇଁ ଇଚ୍ଛା ହୁଏନି, କଥାବାର୍ତ୍ତା ଏମିତିରେ ଟାଇମ୍ ପାସ୍ ହେଇଯାଏ ଆଉ ଭିଡ଼ିଓ ବନେଇନି। ତ ଦେଖନ୍ତୁ, ପହରଦିନ ଆସିଲୁ, ତ ଆଜି ମୁଁ ଭାବିଲି ଫଳକୋବି ନେଇକି ଆସିଛୁ, ତାର ରେସିପି ଆପଣମାନଙ୍କ ସହିତ ସେୟାର କରିଦେଉଛି। ଭଲ ଲାଗିଲେ ଲାଇକ୍ କରିଦେବେ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଦେଖନ୍ତୁ, ଏଟାକୁ ପୁରା ଭଲ କି ତାର ଉପର ସ୍କିନ୍ଟାକୁ ବାହାର କରିଦେବା। ଆଉ କେମିତି ଫ୍ରେଶ୍ ଅଛି ପୁରା। ତାପରେ ଏଇଟାକୁ ଆମେ ଟିକେ ଆଳୁ ସାଇଜ୍ର କାଟିବା। ମୁଁ ଏଥିରେ ଆଳୁ ଦେବିନି, ମଟର ଦେଉଛି। ଗ୍ରୀନ୍ ମଟର ଦେଇକି ଏଇଟା ବନେଇବି। ଆଳୁ ବି ଦେଇକି ଏଇ ପ୍ରୋସେସ୍ରେ ବନେଇ ପାରିବେ। ତ ଯେମିତି ଆମେ ଆଳୁ କାଟୁଛନ୍ତି, ସେ ଟାଇପ୍ର ଏଇ ମାନେ ଫଳକୋବିଟାକୁ କାଟିଦେବା। ଦେଖନ୍ତୁ, ଏମିତି କରିକି ଫଳକୋବିଟା କାଟିବା। ପୁରାଟା କାଟିକି ଆପଣମାନଙ୍କୁ ଦେଖାଉନି, ମୁଁ ଅଳ୍ପ କାଟିକି ଦେଖାଇ ଦେଉଛି, ତାପରେ ପୁରାଟା କାଟିବି। ଏମିତି ସାଇଜ୍ରେ ଫଳକୋବିଟାକୁ କାଟିବା। ସବୁ କାଟି ସାରିଲା ପରେ ମୁଁ ଧୋଇ ଦେଇକି ବାହାର କରିଦେଉଛି ଜାଲିକୁ। ବେଶୀ ଟାଇମ୍ ପାଣିରେ ରଖୁନି, କ'ଣ ପାଇଁ ଏଇଟା ପାଣି ଅଂଶ ଥାଏ, ଫଳକୋବିରେ ପାଣିଚିଆ ଲାଗିଥାଏ। ଆଉ ସାଙ୍ଗମାନେ, ମୋ ତଣ୍ଟି ବସିକି ଅଛି, ଦେଖୁଛନ୍ତି, ଖାସ ବି ପଳେଇ ଆସୁଛି। ଆଉ ଦେଖନ୍ତୁ, ମସଲାରେ ମରିଚ ପାଉଡ଼ର, ହଳଦୀ ପାଉଡ଼ର, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ନେଇଛି। ଆଉ ଏଇଟା କ'ଣ କରିବା, ଗୋଳି ଦେବା ପାଣିରେ। ଆପଣମାନଙ୍କୁ ଯଦି କିଛି ମାନେ ବୁଝା ପଡ଼ୁନଥିବ, ସରି, କ୍ଷମା କରିବେ। ଥଣ୍ଡା ହେଇଯାଇଛି, ଯାହାଫଳରେ ଆବାଜ କ୍ଲିଅର୍ ଆସୁନି। ତାପରେ ଦେଖନ୍ତୁ, କଡ଼େଇରେ ଅଏଲ୍ ନେଇଗଲି, ସେଥିରେ ଟିକେ ଜିରା ଫୁଟେଇ ଦେବା, ଯେମିତି ସବୁବେଳେ ତଡ଼କା ଲଗାନ୍ତି। ଆଉ ବହୁତ ଇଜି ପ୍ରୋସେସ୍। ଆଜି ସଂକ୍ରାନ୍ତି ଅଛି ବୋଲି ମୁଁ ବିନା ପିଆଜ ରସୁଣରେ ପୁରା ସିମ୍ପଲ୍ରେ ବନାଉଛି। ଆଉ ଦିନ ବିନା ପିଆଜ, ମାନେ ପିଆଜ ରସୁଣ ଦେଇକି ବନେଇବି। ଦେଖନ୍ତୁ, ତାପରେ ଜିରା ଫୁଟିଗଲା ପରେ କଞ୍ଚା ଲଙ୍କା ଦେଇଦେବା। କଞ୍ଚା ଲଙ୍କାକୁ ଟିକେ ଭାଜିବା। ତ ଦେଖନ୍ତୁ, କଞ୍ଚା ଲଙ୍କା ଫୁଟିଗଲାଣି। ତାପରେ ଆମେ ଏଥିରେ ମଟର ପକାଇଦେବା। ମୁଁ ଏଇଟା ମଟର ଦେଇକି ବନାଉଛି। ଫଳକୋବି ସହିତ ମଟର, ଗ୍ରୀନ୍ ମଟର ଥିଲେ ଦେବେ, ନହେଲେ ଯଦି ରାତିରେ ବତୁରଉଥିବେ ମଧ୍ୟ ସେଇ ମଟର ମଧ୍ୟ ଦେଇପାରିବେ। ତାପରେ ଆମେ ଏଟାକୁ ଟିକେ ଚଲେଇବା ଆଉ ସେଥିରେ ଯେଉଁ ଗୋଳିକି ରଖିଛନ୍ତି ମସଲା, ସେଇଟା ପକାଇବା। ତ ଦେଖନ୍ତୁ, ବାହାର କରିଦେଲି ମୁଁ, ମଟରଟା ଛିଟକିବ ବୋଲି ଗୋଳେଇ ଦେଇଥିଲି। ତାପରେ ଏଇଟା ଭଜା ହେଇଗଲା। ଏଥିରେ ଆମେ ମାନେ ଟିକେ ରଖିଛନ୍ତି କାଟିକି ମସଲା ଯେଉଁ ଗୋଳିକି ରଖିଛନ୍ତି, ସେଇଟା ପକାଇଦେବା। ସରି ସାଙ୍ଗମାନେ, ମୋର ଆବାଜଟା କ୍ଲିଅର୍ ଆସୁନି, ସେଥିପାଇଁ ଟିକେ ଡିଷ୍ଟର୍ବ ହେଉଛି, ପୁରା ତଣ୍ଟି ଖାସ ପଳେଇ ଆସୁଛି। ତାପରେ ଆମେ ଏଇ ମସଲାଟାକୁ ଭଲକି ଭାଜିବା। ପ୍ରଥମେ ତ ତେଲ ପିଆଜ ସାଙ୍ଗରେ ଗ୍ରୀନ୍ ମଟରଟା ଭାଜିଦେଲି। ତାପରେ ସେଇଟା ବାହାର କରିକି ପୁଣି ମସଲା ପାଣି ଗୋଳିକି ଯେଉଁ ରଖିଥିଲେ ପକାଇଦେବା। ତାପରେ ସେଇଟାକୁ କିଛି ସମୟ ଗୋଳେଇବା। ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ଆମେ ସେଟାକୁ ଭଲକି ମିଶାଇବା। ତ ଦେଖନ୍ତୁ କେମିତି ବନାଉଛି। ଯଦି ଏଇ ରେସିପିଟା ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରିଦେବେ। ତାପରେ ଦେଖନ୍ତୁ, ଏଇଟା ପୁରା ଗୋଳେଇ ଦେବା ଏମିତି। ତାପରେ ମସଲାଟାକୁ ପକାଇକି ଭଲକି ପୁରା ମିଶାଇବା। ଆଉ ଯଦି ଆପଣମାନଙ୍କୁ ମାନେ ସିଝିବା ଦରକାର ବେଶୀ ପରଫେକ୍ଟ, ତ କୁକର୍ରେ ବନେଇ ପାରିବେ। ଆଉ ଯଦି ଟିକେ କମ୍ ସିଝା ଚାହୁଁଛନ୍ତି, ତାହେଲେ କଡ଼େଇରେ ବନେଇଲେ ମଧ୍ୟ ଚଳିବ।
ତ ଦେଖନ୍ତୁ, ବନିଗଲା ଆମର କେତେ ସୁନ୍ଦର ତରକାରୀ। ତ ଦେଖନ୍ତୁ, ତାପରେ ଦେଖନ୍ତୁ, ଏଇଟା ପୁରା ଏମିତି ଭାଜିଦେବା। ଭାଜିକି ଟିକେ ଏଥିରେ ମସଲା ଦେବା। ମସଲା ତ ଅଲରେଡ଼ି ଦିଆହେଇଯାଇଛି, ଲୁଣ ବି ପଡ଼ିଯାଇଛି ଏଥିରେ। ଆପଣମାନେ ଚାହିଁଲେ ଆଉ ଟିକେ ଗରମ ମସଲା ପକାଇ ପାରିବେ ଆଉ ଟମାଟର କାଟିକି ପକାଇ ପାରିବେ। ତ ଦେଖନ୍ତୁ, ଏଇଟା ମୁଁ ସୋରିଷ ବଟାର, ମାନେ ସୋରିଷର ଏଇଟା ଆମର ମଷ୍ଟାର୍ଡ଼ କ୍ରିମ୍ଟା ଅଛି, ତ ସେଇଟା ମୁଁ ଦେଇଦେଉଛି। ନହେଲେ ଏଥିରେ ସୋରିଷ ବଟା ଏଇ ସମୟରେ ଦେଇଦେବେ। 2 ସ୍ପୁନ୍ ଦେଇଦେଲି। ଟିକେ ସୋରିଷ ବଟା ଦେଲେ ବଢ଼ିଆ ଫ୍ଲେଭର୍ ଆସିଥାଏ। ତାପରେ ଆମେ ଏଟାକୁ ଗୋଳେଇଦେବା। ଯଦି ଆପଣମାନଙ୍କ ପାଖରେ ସୋରିଷ ବଟା ନାହିଁ, ବାଟିକି ସୋରିଷକୁ ଦେଇପାରିବେ। ସୋରିଷ, ପୋସ୍ତ, ଜିରା ଏସବୁ ପାଉଡ଼ର ନ ପକାଇକି। ତାପରେ ଏବେ ଟିକେ ଗୋଟେ ଛୋଟ ଟମାଟର କାଟିକି ଦେଇଛି, ପକାଇଦେଲି। ତାପରେ ଏଟା ଗୋଳେଇ ଦେବା। ଦେଖନ୍ତୁ, ଗୋଳେଇ ସାରିଲା ପରେ ଆମେ ଏଟାକୁ ଢକ୍କନ ଦେଇଦେବା। ତ ଏଇଟା ମିଶିବାକୁ, ମାନେ ପୁରା ମିଶିବ ଯେମିତି ସେମିତି ରଖିବା। ତ ଦେଖନ୍ତୁ, ବନିଗଲା ଆମର ଫଳକୋବିର ତରକାରୀ। ତ ଦେଖ, ଏଇଟା ଆମର ବନିଗଲାଣି ଫଳକୋବିର ତରକାରୀ। ତ ସାଙ୍ଗମାନେ, କେମିତି ଲାଗିଲା ଆପଣମାନଙ୍କ ରେସିପି? ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତି ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତ ଦେଖନ୍ତୁ, ଏଇଟା ପୁରା ଭଲକି ମିଶାଇଦେଲି। ଏଇଟା ମିଶାଇକି କିଛି ସମୟ ପୁଣି ଘୋଡ଼େଇ ଦେବେ। ଆପଣମାନେ ଯଦି ଚାହିଁବେ, ଟିକେ କୁକର୍ରେ ସିଝେଇ ପାରିବେ। ଆଉ ମୋର କଡ଼େଇରେ ଏଇଟାରେ ସିଝିଗଲା, ଭଲ ଫ୍ରେଶ୍ ଅଛି, ସେଥିପାଇଁ ମୁଁ କୁକର୍ ଦେଇନି। ଆଉ ଯଦି ଆପଣମାନେ ଚାହିଁବେ, କଡ଼େଇରେ ସିଝୁନି, କୁକର୍ରେ ମଧ୍ୟ ଏଇ ଟାଇପ୍ର ଭାଜିକି କରିପାରିବେ। ତ ଦେଖନ୍ତୁ, ବନିଗଲା ଆମର ମାନେ ବହୁତ ସିମ୍ପଲ୍ ତରକାରୀ ଫଳକୋବିର। ଆଉ ଏବେ ଆମର ରେଡ଼ି ହେଇଗଲା ବାବା ସରି। ତ ଦେଖନ୍ତୁ, ଏବେ ଖାଇବା ପାଇଁ ପ୍ରସ୍ତୁତ ହେଇଗଲା। ରହୁଛି ସାଙ୍ଗମାନେ, ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। Thank you, Jay Jagannath, thank you.